ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧୀରେନ୍ଦ୍ର କୁମାର ନାୟକ ଏବଂ ସିଦ୍ଧାର୍ଥ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରେଖା ପ୍ରଧାନଙ୍କ ମିଳିତ ଅଧ୍ୟକ୍ଷତାରେ ସିଦ୍ଧାର୍ଥ ମହାବିଦ୍ୟାଳୟର ସଭା ପ୍ରକୋଷ୍ଠରେ ଜାତୀୟ ସେବା ଯୋଜନା ତରଫରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇ ଯୋଗସଭାକୁ ସଫଳ କରାଇଥିଲେ। ସଭା ପ୍ରାରମ୍ଭରେ ଖେଳ ପଡ଼ିଆରେ ଖେଳ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗ ବିଷୟରେ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ହରିଚନ୍ଦ୍ର ହୋତା, ମିତାଲି ପ୍ରଧାନ, ରୋହିତ ଧାରୁଆ ପରିଚାଳନା କରିଥିଲେ। ସଭା କାର୍ଯ୍ୟକୁ ସିଦ୍ଧାର୍ଥ କନିଷ୍ଠ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ଧନେଶ୍ୱର ସାହୁ ସଂଯୋଜନା କରିଥିବା ବେଳେ ଶ୍ରୀଯୁକ୍ତ ହରିଚନ୍ଦ୍ର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଯଥା ଶ୍ରୀ ଗୋପାଳକୃଷ୍ଣ ଦାସ, ଶ୍ରୀ ରୁଦ୍ରନାରାୟଣ ଦାସ, ବିଘ୍ନେଶ୍ୱରୀ ପୂଜାରୀ, ସପ୍ତସାଗର ପ୍ରଧାନ, ଶ୍ରୀ ମାନସରଞ୍ଜନ ମିଶ୍ର, ଜାନକୀ ସାମିନୀ, ବିକ୍ରମ ମେହେର, ଗରିବ ସାଲମା ପ୍ରମୁଖ ଯୋଗଦେଇ ଉକ୍ତ ସଭା ଦିବସକୁ ସାଫଲ୍ୟମଣ୍ଡନ କରିଥିଲେ।
ଆଜି ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟ ବିନିକା ଏବଂ ସିଦ୍ଧାର୍ଥ ଜୁନିୟର ମହାବିଦ୍ୟାଳୟ ବିନିକା ଆମର ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ, ପ୍ରୋଗ୍ରାମ ଅଫିସର, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ଆମେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କଲୁ। ଏବଂ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନେ କିଭଳି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ରହିବେ ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ପ୍ରଶିକ୍ଷଣ ଦିଆଗଲା। ଏବଂ କାର୍ଯ୍ୟକ୍ରମର ଆରମ୍ଭରୁ ଆମର ଖେଳ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ ସେ ଛାତ୍ରଛାତ୍ରୀମାନଙ୍କୁ ଯୋଗର ବିଭିନ୍ନ ଭୂମିକା ଉପରେ ଆଲୋକପାତ କରିଥିଲେ। ଏବଂ ମୁଁ ଭାବୁଛି ଏ ଯେଉଁ ଦିବସ ଆଜି ଆମେ ପାଳନ କଲୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ ସୁଯୋଗ ସୃଷ୍ଟି କରିବ, କିଭଳି ସେମାନେ ତାଙ୍କର ପଢ଼ାପଢ଼ି କ୍ଷେତ୍ରରେ, ମାନସିକ ସ୍ତରରେ, ଶାରୀରିକ କ୍ଷେତ୍ରରେ ସେମାନଙ୍କୁ ଠିକ୍ ହିସାବରେ ନିୟୋଜିତ କରିବେ ଯୋଗକୁ ଏବଂ ତାଙ୍କର ଆଗାମୀ ଦିନରେ ସେଇ ଯୋଗକୁ କାର୍ଯ୍ୟକ୍ରମ ବା ଯୋଗକୁ ସେମାନେ ନିୟୋଜିତ କରି ଭଲ ସଫଳ ଛାତ୍ରଛାତ୍ରୀ ହେବେ ବୋଲି ମୁଁ ଆଶା ରଖୁଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।